ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଆଇଟମ୍ ବନେଇକି ଦେଖେଇବି। ଆଜି ମୁଁ ସୁପର ଟେଷ୍ଟି କଢ଼ାଇ ପନିର ବନେଇକି ଦେଖେଇବି। ଆପଣ ବହୁତ କମ୍ ସମୟରେ ଏବଂ ବହୁତ ସହଜ ଉପାୟରେ କଢ଼ାଇ ପନିର ଘରେ କରିକି ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମର ପନିର, ତାକୁ ଏଇ ସାଇଜ୍ରେ କାଟି ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ତାକୁ ବି ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ବି ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି। ଗୋଟେ ଛୋଟ ଚାମଚ ନେଇଛି କସ୍ତୁରୀ ମେଥି, ଦୁଇଟି ବଡ଼ ଚାମଚ ନେଇଛି ଧନିଆ ପତ୍ର। ଗ୍ରେଭି ମସଲାରେ ୟୁଜ୍ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, ତାକୁ ଏମିତି ରଫ୍ ସାଇଜ୍ରେ କାଟି ଦେଇଛି। 6ରୁ 7ଟି କାଜୁ ନେଇଯାଇଛି, ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା ନେଇଯାଇଛି, 6ରୁ 7 କିଲୋ ନେଇଛି ରସୁଣ, ଦୁଇଟି ଛୋଟ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ମୁଁ ଏଠି 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି, ଗୋଟେ ଛୋଟ ଚାମଚ ନେଇଛି ଗରମ ମସଲା, ଗୋଟେ ଛୋଟ ଚାମଚ ନେଇଛି ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ସ୍ୱାଦ ଅନୁସାରେ ନେଇଛି ଲୁଣ। ଶୁଖା ଗରମ ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର ନେଇଛି, ଗୋଟେ ଖଣ୍ଡ ନେଇଛି ଡାଲଚିନି, ଦୁଇଟି ନେଇଛି ଗୁଜୁରାତି, ଗୋଟେ ଅଳେଇଚ ନେଇଯାଇଛି, ଚାରୋଟି ନେଇଛି ଗୋଲମରିଚ, ଦୁଇଟି ଲବଙ୍ଗ ନେଇଯାଇଛି। କଢ଼ାଇ ପନିରରେ ଖାସ୍ କରି ଆମେ କଢ଼ାଇ ମସଲା ବନେଇବା। ମୁଁ ସେଥିପାଇଁ ନେଇଯାଇଛି ହାଫ୍ ଛୋଟ ଚାମଚ ଜିରା, 8ରୁ 10ଟି ନେଇଯାଇଛି ଗୋଲମରିଚ, ଦେଢ଼ ଚାମଚ ନେଇଛି ଏଠି ଗୋଟା ଧନିଆ, ଗୋଟେ ଛୋଟ ଚାମଚ ନେଇଛି ମଧୁରୀ, ଦୁଇଟି ଗୁଜୁରାତି ନେଇଯାଇଛି, ଚାରୋଟି ଲବଙ୍ଗ ନେଇଛି ଆଉ ତିନୋଟି ନେଇଛି ଶୁଖା ଲଙ୍କା। ଆପଣ ଲଙ୍କା ଚାହିଁଲେ କମ୍ ବେଶୀ ବି କରିପାରିବେ। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ କଢ଼ାଇ ପନିର ପାଇଁ କଢ଼ାଇ ମସଲା ବନେଇବା। ଯେତେକ ମୁଁ ଡ୍ରାଏ ମସଲା ନେଇଛି, ସବୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆକୁ ଏବେ ଆମେ ସେଲୋ ଫ୍ରାଏ କରିବା। ଆକୁ 2ରୁ 3 ମିନିଟ୍ ପାଇଁ ଏମିତି ସେଲୋ ଫ୍ରାଏ କରିବେ। ଆପଣ ସ୍ଲୋ ଫ୍ଲେମ୍ରେ ସେଲୋ ଫ୍ରାଏ କରିବେ, ହାଇ ଫ୍ଲେମ୍ କରିବେନି, ନହେଲେ ଆମର ମସଲା ସବୁ ପୋଡ଼ିଯିବ। ଦେଖନ୍ତୁ, ହେଇଗଲା। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, କଢ଼ାଇ ପନିର ପାଇଁ ମୁଁ ଯେଉଁ ମସଲା ରୋଷ୍ଟ କରିଥିଲି, ତାକୁ ମୁଁ ଏବେ ପାଉଡ଼ର ବନେଇ ଦେଇଛି। ଆପଣ ଫାଇନ୍ ପେଷ୍ଟ କରିବେନି, ଏମିତି ଦରଦରା ରଖିବେ। ଏଇ ଟାଇପ୍ର ଦରଦରା ରଖିଲେ ହିଁ ଭଲ ଲାଗିବ। ଏବେ ତାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଏବେ ମୁଁ ସେମ୍ କଢ଼େଇ ନେଇଯାଇଛି। ଏବେ କଢ଼େଇକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, କଢ଼େଇ ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ ଆମେ ଗ୍ରେଭି ପାଇଁ ମସଲା ବନେଇବା। ଏବେ ତାକୁ ଏମିତି ଟିକେ ଚଲେଇ ଦେବେ। ଏଥିରେ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିବା, ଯାହାଦ୍ୱାରା କି ପିଆଜ ଆଉ ଟମାଟୋ ଜଲ୍ଦି ଟିକେ ସିଝିଯିବ। ଏବେ ତାକୁ ଏମିତି ଟିକେ ଚଲେଇ ଦେବେ। ଏଥିରେ ଆମେ ହାଲକା ପାଣି ଆଡ଼୍ କରିବା। ଏବେ ତାକୁ ଆମେ କଭର୍ କରିଦେବା ଏବଂ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ଟମାଟୋ ଭଲସେ ଆମର ସିଝିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ମସଲା ଏବେ ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ପେଷ୍ଟ ଟିକେ ଦରଦର ରଖିବେ, ବେଶୀ ଫାଇନ୍ ପେଷ୍ଟ କରିବେନି। କଢ଼େଇ ପନିର ପାଇଁ ଆମକୁ ଦରଦରା ପେଷ୍ଟ ହିଁ ଦରକାର, ବେଶୀ ଫାଇନ୍ କଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ କପ୍ରେ ଆଡ଼୍ କରିଦେଇଛି। ଏବେ ସେଥିରେ ହାଲକା ପାଣି ଆଡ଼୍ କରିକି ତାକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ଆମର ବନିକି ରେଡ଼ି ହେଇଗଲା। ଏବେ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ନେଇଛି।
ଦେଖନ୍ତୁ, ସେଲୋ ଫ୍ରାଏ ଏବେ ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ସେମ୍ କଡ଼େଇରେ ଆମେ ପିଆଜ ଓ କ୍ୟାପ୍ସିକମ୍କୁ ମଧ୍ୟ ଟିକେ ସେଲୋ ଫ୍ରାଏ କରିଦେବା। ଏବେ ତାକୁ ଆଡ଼୍ କରିବା। ଏମିତି ହାଲକା ହାଲକା ଫ୍ରାଏ କରିବା, ହାଇ ଫ୍ଲେମ୍ରେ କରିବେ। ତାକୁ ଆମେ ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିବା, ବେଶୀ କରିବେନି। ଏମିତି ଟିକେ କ୍ରଞ୍ଚିନେସ୍ ଥିଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ତାକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଆଡ଼୍ କରିବା। ମୁଁ ଏଠି 2 ଚାମଚ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ ସେଥିରେ ରଖିଥିବା ଡ୍ରାଏ ମସଲାକୁ ଆଡ଼୍ କରିବା। ହାଲକା ଟିକେ ଏମିତି ଚଲେଇ ଦେବେ ଏବଂ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଏବେ ତାକୁ ହାଲକା ଚଲେଇଦେବା ଏବଂ ମନେ ରଖିବେ, ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏବେ ସେଥିରେ ରଖିଥିବା ଡ୍ରାଏ ମସଲାକୁ ଆମେ ଆଡ଼୍ କରିବା। ଗରମ ମସଲା, ହଳଦୀ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆକୁ ମୁଁ ଆଡ଼୍ କରିଦେଉଛି। ଏବେ ତାକୁ ଟିକେ ଏମିତି ଚଲେଇଦେବା। ଏବେ ମସଲା ଟିକେ ହାଲକା ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ତାକୁ କଭର୍ କରିଦେବା ଏବଂ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ମସଲା ଏବେ ବନିକି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ କସ୍ତୁରୀ ମେଥି ଆଡ଼୍ କରିବା। ହାଲକା ଟିକେ ଗ୍ରେଭି ପାଇଁ ସେଥିରେ ଆମେ ଟିକେ ପାଣି ଆଡ଼୍ କରିବା। ଏବେ ଟିକେ ତାକୁ ଆମେ ଚଲେଇଦେବା। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହାଲକା ଟିକେ ଚିନି ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଆମେ ସେଲୋ ଫ୍ରାଏ କରିକି ରଖିଥିବା ପନିର, କ୍ୟାପ୍ସିକମ୍ ଏବଂ ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଭଲ ଭାବରେ ମିଶାଇଦେବା। ଏବେ ଆମେ ବନେଇଥିବା କଢ଼ାଇ ମସଲାକୁ ଏଥିରେ ଆଡ଼୍ କରିବା। ମୁଁ ଗୋଟେ ଛୋଟ ଚାମଚ ନେଉଛି, ଆପଣ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମିଶାଇ ଦେଇଛି। ଆକୁ ଏବେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା ଏବଂ ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏବେ 3 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା।
ଏବେ ତାକୁ ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, କଢ଼ାଇ ପନିର ଏବେ ରେଡ଼ି ହେଇଗଲା। ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି କଢ଼ାଇ ପନିର। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ କଲର୍ ମଧ୍ୟ ବହୁତ ଭଲ ଆସିଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.